ମୁଁ ଯେ ବଦଳି ଯାଇଛି ତାକୁ ପ୍ରୁଫ୍ କରିବାକୁ ମୋତେ ପ୍ଲିଜ୍ ଗୋଟେ ଥର ଚାନ୍ସ ଦିଅ ଶ୍ରଦ୍ଧା, ପ୍ଲିଜ୍ ଗୋଟେ ଥର।
ମୁଁ ଜାଣିଛି ବର୍ଷା, ତମକୁ ବିଶ୍ୱାସ କରିବାଟା ରିସ୍କ। ଯେହେତୁ ସାଇ ଆଉ ମୁଁ ଦୁଇ ପରିବାରକୁ ମିଶାଇବା ପାଇଁ ଶପଥ ନେଇଛୁ, ସେଇଥିପାଇଁ ଯାହା ବି ପ୍ରୋବ୍ଲେମ୍ ଆସୁ ଆମେ ତାକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛୁ। ଆଉ ସେ ଦୃଷ୍ଟିରୁ ତମକୁ ବିଶ୍ୱାସ କରିବା ପାଇଁ ମୁଁ ବାଧ୍ୟ ହେଉଛି। ତମରି ପାଇଁ ଆମେ ସବୁ କିଛି ହରେଇଦେଲୁ। ମୋ ପରିବାର ଲୋକ ଦେବିକା ରାଣୀଙ୍କ ପାଖରେ ଚାକର ଚାକରାଣୀ ହେଇ ରହିବା ପାଇଁ ବାଧ୍ୟ ହେଇଛନ୍ତି। ଆଉ ମତେ ବି ମୋ ପରିବାରଠୁ ଅଲଗା ହେବାକୁ ପଡୁଛି। ଏ ସବୁ ତମରି ପାଇଁ ହେଇଛି। ଆମେ ତମକୁ କେବେ ବି କ୍ଷମା ଦେବୁନି, କେବେ ବି ନୁହଁ।
ଯଦି ଏସବୁ ଶ୍ରଦ୍ଧା ଯାଇ ସାଇଙ୍କୁ କହିଦିଏ, ସାଇ ଯଦି ଜାଣିଯାଆନ୍ତି ତାଙ୍କର ଏ ଦୁର୍ଦ୍ଦଶା ପାଇଁ ମୁଁ ଦାୟୀ, ସିଏ ତ ଆଉ ମୋ ମୁହଁକୁ ଚାହିଁବେନି, ମୋତେ ଘୃଣା କରିବେ। ମୋତେ ତେଣୁ ଇମିଡ଼ିଏଟ୍ କିଛି ଗୋଟେ କରିବାକୁ ହେବ, ଯେମିତି ଶ୍ରଦ୍ଧା ସାଇଙ୍କୁ ମୋ ବିଷୟରେ କିଛି ବି କହିନଦିଏ। ସରି ଶ୍ରଦ୍ଧା, ମୋର ଭୁଲ ହେଇଯାଇଛି। ଦେବିକା ରାଣୀ ତମ ଘର ଖବର ତାଙ୍କୁ ଜଣାଇବା ପାଇଁ ମୋତେ ବାଧ୍ୟ କରିଦେଇଥିଲେ। କହିଲେ ମୁଁ ସେମିତି ନ କଲେ ସେ ତାଙ୍କ ଘରୁ ମୋତେ ବାହାର କରିଦେବେ। ଆଉ ସେଇଥିପାଇଁ ମୁଁ ଆନନ୍ଦୀ ସାଜି ତମ ଘରର ସବୁ ଖବର ତାଙ୍କୁ ଜଣାଉଥିଲି। କିନ୍ତୁ ସିଏ ତମମାନଙ୍କୁ ଘରୁ ବାହାର କରିଦେବେ ଏଇ କଥାଟା ମୁଁ ଜମା ବି ଜାଣିନଥିଲି। ମୋତେ ବିଶ୍ୱାସ କର ଶ୍ରଦ୍ଧା, ସେ ନକଲି ବିବେକକୁ ମୁଁ ସାହାଯ୍ୟ କରିଥିଲି ବୋଲି ଆଜି ବି ମୁଁ ଅନୁତାପ କରୁଛି। ଇଚ୍ଛା ନଥାଇ ବି ମୁଁ ଦେବିକା ରାଣୀଙ୍କ କଥା ମାନିବାକୁ ବାଧ୍ୟ ହେଲି। ସତରେ ମୁଁ ଆଉ ଏବେ ଆଗ ଭଳିଆ ଜମା ବି ନାହିଁ, ମୁଁ ପୁରା ବଦଳି ଯାଇଛି। ମୁଁ କଥା ଦେଉଛି, ମୋ ପାଇଁ ଯାହା ବି ସବୁ ଅସୁବିଧା ହେଇଛି ସେସବୁକୁ ମୁଁ ନିଜେ ଠିକ୍ କରିଦେବି। ଦେବିକା ରାଣୀ ମୋତେ ଏବେ ଆଖି ବୁଜିକି ବିଶ୍ୱାସ କରୁଛନ୍ତି, ତେଣୁ ମୁଁ ଏବେ ଯାହା ବି କହିବି ସେ ମୋ କଥା ନିଶ୍ଚୟ ଶୁଣିବେ। ତମକୁ ଆଉ ପୁରା ପରିବାରକୁ ଏ ଘର ଆଉ ସବୁ ଅଧିକାର ପୁଣି ଥରେ ମିଳିଯିବ। ମୁଁ ନିଜେ ତମକୁ ହେଲ୍ପ କରିବି, ପ୍ରମିସ୍। ମୁଁ ଯେ ବଦଳି ଯାଇଛି ତାକୁ ପ୍ରୁଫ୍ କରିବାକୁ ମୋତେ ପ୍ଲିଜ୍ ଗୋଟେ ଥର ଚାନ୍ସ ଦିଅ ଶ୍ରଦ୍ଧା, ପ୍ଲିଜ୍ ଗୋଟେ ଥର।
ମୁଁ ଜାଣିଛି ବର୍ଷା, ତମକୁ ବିଶ୍ୱାସ କରିବାଟା ରିସ୍କ। ଯେହେତୁ ସାଇ ଆଉ ମୁଁ ଦୁଇ ପରିବାରକୁ ମିଶାଇବା ପାଇଁ ଶପଥ ନେଇଛୁ, ସେଇଥିପାଇଁ ଯାହା ବି ପ୍ରୋବ୍ଲେମ୍ ଆସୁ ଆମେ ତାକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛୁ। ଆଉ ସେ ଦୃଷ୍ଟିରୁ ତମକୁ ବିଶ୍ୱାସ କରିବା ପାଇଁ ମୁଁ ବାଧ୍ୟ ହେଉଛି।